ଶ୍ରୀମନ୍ଦିର ନିକଟରେ ଅପରେସନ ଚକ୍ରବ୍ୟୁହ। ତଇନାତ ଥିଲେ ଦୁଇଟି ସ୍ନାଇପର ଟିମ୍ ସହ ୪ ଟି ଭାଗରେ ବିଭକ୍ତ ହୋଇ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କମାଣ୍ଡୋ।ଏଥିସହ ଅଗ୍ନିଶମ ବିଭାଗର ଲ୍ୟାଡର୍, K9 ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ। ହଠାତ୍ ରଥଯାତ୍ରା ଗହଳି ଭିତରେ ଆଉ ଦୁଇ ଜଣ ଆତଙ୍କବାଦୀ ବନ୍ଧୁକ ଧରି ଅତର୍କିତ ଭାବେ ଗୁଳିଚାଳନା କରିବା ସହିତ ଅନେକ ଶ୍ରଦ୍ଧାଳୁଙ୍କୁ ପଣବନ୍ଦୀ କରି ଏକ ସୁଉଚ୍ଚ ବିଲ୍ଡିଂରେ ଆତ୍ମଗୋପନ କରିଥିଲେ। ଏ ଖବର ପାଇ ପ୍ରଥମେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଏହା ଏକ ଚ୍ୟାଲେଞ୍ଜିଂ ଅପରେସନ ଥିବାରୁ ଅତି ସତର୍କତାର ସହ ଅଗ୍ନିଶମ ବିଭାଗର ସୁଉଚ୍ଚ ଲ୍ୟାଡର୍ ଯୋଗେ କୋଠାକୁ ଯାଇଥିଲେ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍। ଆଉ ଦୁଇଟି ଟିମ୍ ରଶି ସଫଳ ସହାୟତାରେ ଛାତ ତଳକୁ ଆସି ଜଗି ରହିଥିଲେ। ସେମାନଙ୍କୁ ବ୍ୟାକଅପ୍ ଦେବା ପାଇଁ ୪ଟି ହିଟ୍ ଟିମ୍ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ନିକଟ ବାଗେଡ଼ିଆ ଧର୍ମଶାଳାରେ ଆତଙ୍କବାଦୀ ଆତ୍ମଗୋପନ କରିଥିଲେ। ଅତ୍ୟାଧୁନିକ ରୋବଟ ସାହାଯ୍ୟରେ ପ୍ରଥମେ ଆତଙ୍କବାଦୀଙ୍କ ଲୋକେସନ ଠାବ କରାଯାଇଥିଲା। ଆତଙ୍କବାଦୀ କବ୍ଜାରେ ଥିବା ଶ୍ରଦ୍ଧାଳୁଙ୍କୁ ପ୍ରଥମେ ସତର୍କତାର ସହ କମାଣ୍ଡୋମାନେ ଉଦ୍ଧାର କରିଥିଲେ। ଆତଙ୍କବାଦୀଙ୍କ ଗୁଳି ମାଡ଼ରେ ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଯାଇଥିଲା। ପରେ ଅପରେସନ ଚକ୍ରବ୍ୟୁହ ମାଧ୍ୟମରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବ୍ୟବହୃତ ପୂର୍ବରୁ ଗତକାଲି ପରେ ଆଜି ପୁରୀରେ ମକଡ୍ରିଲ୍ କରାଯାଇଥିଲା। ପ୍ରଥମେ ସକାଳେ ଏକ ତାରକା ହୋଟେଲରେ ଓ ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏକ ମକଡ୍ରିଲ୍ କରାଯାଇଥିଲା। ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଥିବାରୁ ମକଡ୍ରିଲ୍ ହେଉଥିବା ସ୍ଥାନକୁ ଦୁଇ ପାର୍ଶ୍ୱକୁ ବନ୍ଦ କରିଦିଆଯାଇଥିଲା। Special tactical unit, Odisha police, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଓ ଡ୍ରାଫ୍ ସହଯୋଗରେ ମକଡ୍ରିଲ୍ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଭକ୍ତଙ୍କ ବେଶ୍ ଭିଡ଼ ଲାଗି ରହିଥିଲା। ସବୁ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ସହିତ ସାଧାରଣ ଜନତା ଓ ଯାତ୍ରୀଙ୍କ ସୂଚନା ଓ ସହଯୋଗ ବଳରେ ଯେକୌଣସି ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରାଯାଇପାରିବ ବୋଲି ଏ ମକଡ୍ରିଲ୍ ମାଧ୍ୟମରେ ଦୃଢ଼ ବାର୍ତ୍ତା ଦିଆଯାଇଛି।
ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଆପଣମାନେ ଦେଖିଲେ ଯେ ମକ୍ ଡ୍ରିଲ୍ଟି କରାଯାଇଥିଲା, ଆମର ପ୍ରମୁଖ ଲକ୍ଷ୍ୟ ଥିଲା ଯେ ଆପଣମାନେ ଜାଣନ୍ତି ଯେ ଶ୍ରୀମନ୍ଦିରର ନିରାପତ୍ତା ଗୋଟେ ବଡ଼ ଦାୟିତ୍ୱ ଆମମାନଙ୍କ ପାଇଁ, ପୋଲିସ ପୁରା ଜନ୍ମ ସମସ୍ତଙ୍କ ପାଇଁ, ଜନସାଧାରଣ ଯେମିତି, ପ୍ଲସ୍ ଆମର ଯେହେତୁ ପୋଲିସରେ ଆମେ ଜଗିଛୁ ଏଠି ଶ୍ରୀମନ୍ଦିର ଚାରିପଟେ, ତେଣୁକରି ଆମେ ପ୍ରତି ମୁହୂର୍ତ୍ତରେ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆଜି ଯେଉଁ ମକ୍ ଡ୍ରିଲ୍ଟା କରାଯାଇଥିଲା, ବିଭିନ୍ନ ପ୍ରକାର ମଲ୍ଟି ଏଜେନ୍ସି ପାର୍ଟିସିପେଟ୍ କରିଥିଲେ, ଯଥା STU, fire services, ODRAF, medical team, ଏମାନଙ୍କୁ ସମସ୍ତଙ୍କୁ ନେଇକି ମକ୍ ଡ୍ରିଲ୍ଟି କରାଯାଇଥିଲା। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଥିଲା ଯେ ପୋଲିସର ଆମର ପ୍ରିପାର୍ଡନେସ୍ ଆମେ କେତେ ଅଛି ମୂଲ୍ୟାୟନ କରୁଛୁ, ପ୍ଲସ୍ ଆମେ କେମିତି ଆହୁରି ଇମ୍ପ୍ରୁଭ୍ କରିବୁ, କୋଅର୍ଡ଼ିନେସନ୍ ବିଭିନ୍ନ ଏଜେନ୍ସି ସାଙ୍ଗରେ ରଖିବେ, ଆମର ପ୍ରଥମ ତାହା ହିଁ ଲକ୍ଷ୍ୟ ଥିଲା। ତାପରେ ଜନସାଧାରଣଙ୍କୁ ଗୋଟେ ମେସେଜ ଯାଉଛି ଯେ ସେମାନେ ଯଦି କିଛି ଏମିତି ଅନଟୁୱାର୍ଡ଼ ଇନସିଡେଣ୍ଟ ବା ଅନଟୁୱାର୍ଡ଼ ଲୋକ ଦେଖୁଛନ୍ତି, କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦିଗ୍ଧ ବସ୍ତୁ କେଉଁଠି ପରିଲକ୍ଷିତ ଡିଟେକ୍ଟ କରୁଛନ୍ତି, ସେମାନେ ପୁରୀ ପୋଲିସକୁ ବା ରାଜ୍ୟ ପୋଲିସକୁ ଖବର ଦିଅନ୍ତୁ, ଯାହାଫଳରେ କି ପୋଲିସ ସେ ପ୍ରତି ଯତ୍ନବାନ ହେବ ଏବଂ ତାକୁ ପ୍ରତିହିତ କରିପାରିବ। ଜୟ ଜଗନ୍ନାଥ।
ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।